ହଳ ଫେଟେଲା ମାନେ ଏଠି ଆସି ଛିଡ଼ା ହେବେ ହଳ ଗୁଡ଼ାକ। ଆଉ ଏଠି ମୁଁ ବାନ୍ଧି ଦେଇ ପଳେଇବି। ଦେଖନ୍ତୁ, ଏପଟେ ପଘା ବି ଅଛି। ଆଉ ହାଡ଼ୁ ଘିଚିବା ପାଇଁ ବି ଦେଖନ୍ତୁ, ଇ ଆଙ୍କୁଡ଼ି ଯେଉଁ ଅଛି, ଇ ଆଙ୍କୁଡ଼ି ଦେଇ ଘିଚୁଛୁ। ଆଉ ଏଥିରେ ବେଶୀ ଆସୁନାହିଁ। କୁଡ଼ି ଗୋଟେ ମୁଁ ବାନ୍ଧି ଦେଇଛି ଗୋଟେ କୁଡ଼ିକୁ। ଆଉ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ତ ସକାଳ ଟାଇମ୍ ହେଇଛି, 6ଟା ନା 7ଟା ହେଇଛି। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଆଜି ହଳ ନେଇକି ଆସିଥିଲି ବିଲ ଆଡ଼େ। ତ ଦେଖନ୍ତୁ, ବିଲ ଗୁଡ଼ା ତ ଥରେ ଥରେ ତଷା ହେଇଥିଲା, ତ ଏବେ ପାଣି ତ ଆସୁନାହିଁ ଆଉ ତଳି ବି ହେଇଗଲାଣି। ତ ଦୁଇ ଦି ଗାର ଦେଇ ଦେଇଥିଲେ ବି ପଛକୁ ପୁରା ଉଶାସ ହେବ। ଆଉ ଶୀଘ୍ର ବି ଦି ଗାର ଦେଲେ ଆଉ ଥରେ କାଦୁଅ ହେଇଯିବ। ତ ଏବେ ହଳ କରି ଆସିଥିଲୁ ଆଜି, ଆଉ ହଳ ଏବେ ଫିଟେଇ ସାରିଲୁଣି। ତ ମୁଁ ଦେଖେଇ ଦେଉଛି ଆପଣମାନେ କେତେଟା ବିଲ ଆଜି ତଷ କରିଛୁ। ତ କହିବାକୁ ଗଲେ ଆମେ ଦି ଚାରିଟା ଖଣ୍ଡେ ଆଜି ତଷିଛୁ। ଆଉ ବିଲ ଗୁଡ଼ା ତ ଆମର ଛୋଟ ଛୋଟ ବିଲ ଟିକେ, ଏତେ ବଡ଼ ବଡ଼ ନାହିଁ। ତ ଚାରିଟା ତଷିଛୁ। ଆଉ କହିବାକୁ ଗଲେ ବର୍ଷା ବି ଟିକେ ଟିକେ ପକେଇଥିଲାଣି ଆଜି ହଳ ଧରିଲା ବେଳକୁ। ଏବେ ଛାଡ଼ିଗଲା ହେଲେ, ନହେଲେ ପୁରା ସକାଳୁ ସକାଳୁ ଟିକେ ଭିଜିବା ପାଇଁ ପଡ଼ିଥିଲାଣି। ତ ଏ ଦେଖନ୍ତୁ, ଏଇଟା ବି ତଷି ଦେଇଛୁ। ଆଉ ସେପଟେ ନଙ୍ଗଳ ଛାଡ଼ିଛୁ, ତ ସେପଟେ ଲାଷ୍ଟ ଏବେ ତଷିଲୁ, ଏବେ ଫିଟେଇ ଦେଲୁ ଏଠି ହଳ ଗୁଡ଼ାକ। ଆଉ ହଳ ଗୁଡ଼ାକ ଏବେ ଜୁଆଳିରୁ ଫିଟେଇ ନାହିଁ, କାରଣ ଏବେ ତ ଗାଈ ଚରା ହେଉଛି। ତ ଏବେ ସକାଳୁ ବାନ୍ଧା ହେଉଛି ପଦରରେ। ତ ଏବେ ଜୁଆଳି ସହ ସେଠି ଯିବେ ହଳ ଗୁଡ଼ାକ, ସେଠି ଆମେ ବାନ୍ଧିଦେବୁ ହଳକୁ, ତାପରେ ଜୁଆଳି ନେଇଯିବୁ। ଆଉ ଏବେ ତ ଆଗ ଯେମିତି ମାନେ ହଳ ବସାରେ ଏକା ବିଲରେ ଏକା ହଳ ଫିଟେଇ ଦେଉଥିଲେ ଆଉ ଜୁଆଳିଟା ଖାଲି ନେଇକି ପଳାଉଥିଲେ, ତ ସେମିତି ନାହିଁ। ଏବେ ଗଲେଣି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ବଳଦ ଗୁଡ଼ା ବାନ୍ଧା ହେଉଛି, ଗାଈ ଗୁଡ଼ା ବାନ୍ଧା ହେଉଛି। ଆଉ ସକାଳୁ ଆସିକି ଏରା ବାନ୍ଧିବା ପାଇଁ ପଡ଼ୁଛି। ଆଉ ହେଠୁ ହିଁ ଆମେ ଜୁତିକି ଆଣିଥିଲୁ ହଳ। ତ ମୁଁ ତ ସେଠିକି ଯାଉଛି, ଗଲେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ହଳ ଆସି ଛିଡ଼ା ହେଇଛନ୍ତି। ଆମର ହଳ ଫେଟେଲା ମାନେ ଏଠି ଆସି ଛିଡ଼ା ହେବେ ହଳ ଗୁଡ଼ାକ। ଆଉ ଏଠି ମୁଁ ବାନ୍ଧି ଦେଇ ପଳେଇବି। ଦେଖନ୍ତୁ, ଏପଟେ ପଘା ବି ଅଛି। ଆଉ ଫ୍ରେଣ୍ଡସ୍, ମୁଁ ହଳ ଗୁଡ଼ା ବାନ୍ଧିଦେଲି, ବଳଦ ଗୁଡ଼ା ବାନ୍ଧିଦେଲି, ଆଉ ମୁଁ ଘରକୁ ପଳାଉଛି ଏବେ। ତ ଘରୁ ଯାଇକି ଦେଖିବା କୁଆଡ଼େ ଯିବି କୁଆଡ଼େ ନ ଯିବି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ହଳ ଫେଟେଇ ସାରିକି ଆସି ଦେଖନ୍ତୁ ଏବେ ଛେଳି ଗୋରା ପକାଉଛି। ଆଜି ଆମେ ସରେଇ ଦେଉ ସେରାକ। ଆଉ ବିଲରେ ପକେଇଲେ ଖତ ହେବ, ଆପଣମାନେ ଜାଣିଛନ୍ତି ଛେଳି ଗୋରା ବହୁତ ଖତ ଜିନିଷ ବେଶୀ ପକେଇଲେ ଗୋଟେ ଗୋଟେ ଜାଗାରେ ବି ଗଛ ଗୁଡ଼ା ମରିଯାଉଛି, ଧାନ ଗଛ। ତ ଆମେ ଗୋଟେ ବିଲରେ ଏବେ ଏ ବର୍ଷ ନୂଆରେ କରାହେଇଛି, ତ ମାନେ ଖାଲି ଖଳିଆ ମାଟି ଗୁଡ଼ା ସେନା ପକାଉଛୁ ଆମେ। ତ ଛେଳି ଗୁଡ଼ା ଦେଖନ୍ତୁ କେତେ ସବୁ ଗଦେଇ ଦେଇଛୁ, ଆଉ ଅଧାରୁ ଅଧା ସରେଇ ସାରିଲୁଣି। ତ ମୁଁ ଦେଖେଇ ଦେଉଛି କେତେ ସରିଲାଣି ଆଉ କେତେ ଅଛି। ତ ଦେଖନ୍ତୁ, ସମସ୍ତେ ଆଜି ମିଶିକି ସବୁ ମାନେ ନେଉଛୁ ନଦୀ ଏପଟେ। ତ ମୁଁ ଏଠି ଦେଖେଇବି। ଦେଖନ୍ତୁ, ଏଠି କେତେ କାମ କଲାଣି। ଆଉ ନଦୀ ଏପଟେ ନେଲି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଦେଖନ୍ତୁ, ଅଧା ସରିଯାଇଛି। ଆଉ ହାଡ଼ୁ ଘିଚିବା ପାଇଁ ବି ଦେଖନ୍ତୁ, ଇ ଆଙ୍କୁଡ଼ି ଯେଉଁ ଅଛି, ଇ ଆଙ୍କୁଡ଼ି ଦେଇ ଘିଚୁଛୁ। ଆଉ ଏଥିରେ ବେଶୀ ଆସୁନାହିଁ। କୁଡ଼ି ଗୋଟେ ମୁଁ ବାନ୍ଧି ଦେଇଛି, ଗୋଟେ କୁଡ଼ିକୁ ଆଉ ମେଢ଼ା ଗୋଟେ ସେଠି ପୁରା ସାଇଜ୍ କରିକି ମୁଁ ବାନ୍ଧି ଦେଇଛି। ତ ସେଟାରେ ଘିଚୁଛି। ତ ଦେଖନ୍ତୁ କେମିତି ଗଦେଇଛି ଏଠି। ତ ଦେଖନ୍ତୁ, ଏଇଟା କୋଉଠି ବାନ୍ଧି ଦେଇଛି, ତ ଫିଟିଗଲାଣି ଏଇଟା ହେଲେ। ଆଉ ଏଇଟା କରଡ଼ା ମେଢ଼ାଟା, ଗୋଟେ ପୁରୁଣା ମେଢ଼ା ବାନ୍ଧି ଦେଇଛି ଲମ୍ବାକି, ତ ଭିତରୁ ଗୋଟେ ହାତ ପହଞ୍ଚୁନାହିଁ, ସେଥିପାଇଁ ଏଇଟା ବାନ୍ଧି ଦେଇଛି। ତ ସେ ଭିତରୁ ପୁରା ଘିଚା ପାଇଁ ପଡ଼ୁଛି। ଆଉ ଭିତରେ ପଶିବା ପାଇଁ ହେଉନାହିଁ, କାରଣ ଏଇଟା ଛୋଟଟା, ତ ମୁଣ୍ଡ ବି ଯାଉନାହିଁ, ମୁଣ୍ଡ ବାଜିବ ଭିତରକୁ ଗଲେ ବି। ଆଉ ଦେଖନ୍ତୁ, ଏଇଟାରେ ବି ରାମ୍ପା ହେଉଛି ଡଲାର ଏମିତି। ଆଉ ଏବେ ବର୍ଷା ବି ଟିକେ ଟିକେ ପକାଉଛି ହେଲେ। ଆଉ ମୁଁ ତ ସାଇକେଲରେ ଲଦିକି ନେଉଛି କ୍ୟାରିଆଲରେ, ବଡ଼ ବସ୍ତାଟା, ଆଉ ଜଣେ ବି ନେଇ ହେବନି। ଦେଖନ୍ତୁ କେତେ ବଡ଼ ବସ୍ତାଟା। ଏଇ ବସ୍ତାଟା ମୁଁ ସାଇକେଲରେ ନେଇକି ଯାଉଛି। ଆଉ ବାପା ଘରେ ସେ ଯେଉଁ ଡଲାଟା ଅଛି, ସେ ଡଲାରେ ଭାର କରି ନେଉଛନ୍ତି। ମା ଘରେ ବି ବସ୍ତାରେ ଗୋଟେ ବାନ୍ଧିକି ନେଉଛନ୍ତି। ତ ସମସ୍ତେ ମିଶିକି ଆଜି ସରେଇ ଦେବୁ ଏଇଟା ଅଛି, ନହେଲେ ବର୍ଷା ବି ଅଧିକ ଅଧିକ ହେଲେ ଭିତରେ ଏଇଟା ଯଦି ଆଉ ଥରେ ପାଣି ଏବେ ଶୁଖିଛି ଟିକେ, ଯଦି ଓଦା ହେଇଗଲା ତ ଆଉ ଥରେ ନେବା ପାଇଁ ଅସୁବିଧା ହେବ, ନେଇ ହେବ ନାହିଁ କି କାଢ଼ି ବି ହେବ ନାହିଁ। ତ ଆଜି ସରେଇ ଦେବୁ ଲାଗି ପଡ଼ି। ଏବେ ତ ଟାଇମ୍ ହେଇଛି 10ଟା, ତ ଘଣ୍ଟେ ଭିତରେ ସରୁଛି ନା ଦେଖିବା। ଆଉ ମୁଁ ଆର ପଟେ ବି ଦେଖିଦେଉଛି କେମିତି ଭାଙ୍ଗି ଦେଇଛୁ ବାଢ଼ ଗୁଡ଼ାକ ବି। ଆମର ଏପଟେ ବାପା ଘରେ ଟିକେ ବାଢ଼ କରାହେଇଥିଲା, ଭାଙ୍ଗି ଦେଇଛୁ। ଆଉ ଦେଖନ୍ତୁ, ଏଇଟା ଶାଗୁଆନୀ ଗଛଟା ବି ମରିପାରୁନି। ଏଇଟା ଆଗରୁ ଗଲା ବର୍ଷ ହାଣି ଦେଇଥିଲୁ, ତ ବଞ୍ଚିଛି ଏପର୍ଯ୍ୟନ୍ତ।
ତ ଏଇଟା ସଫା କରିବା ପାଇଁ ପୁରାପୁରି ଏଇଟା ଭାଙ୍ଗିଦେଲୁ ବାଟଟା। ଆଉ ତାର ଜାଲିଟା ଆମେ ଏଇଟା ପୁରା ବେଢ଼େଇ ଦେବୁ ସେ ପର୍ଯ୍ୟନ୍ତ। ହଁ, ଆଉ ଦେଖନ୍ତୁ, ଏପଟେ ମା ଘରେ ଏପଟେ ଗଦି ଯେତିରା ମା ନେଇକି ଯିବେ, ଏପଟେ ନାନୀ ନେଇକି ଯିବେ। ତ ମୁଁ ଯାଉଛି ସାଇକେଲରେ ବି ଲୋଡ଼୍ କରିଦେଉଛି ଏବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇକି ଯାଉଛି ଏବେ ସାଇକେଲରେ। ଆଉ ଅଧାକୁ ହେଇଛି। କହିବାକୁ ଗଲେ ମୁଁ ଥରେ ନେଇକି ଯାଇକି ପକେଇ ଆସିଥିଲି। ତ ଏବେ ଆଉ ଥରେ ନେଉଛି, ଦୁଇଥର ହେଲା, ତ ଚାରିଥର ବେଳକୁ ସରିଯାଇଥିବ ଯେତିକି ଅଛି। ଆଉ ଫ୍ରେଣ୍ଡସ୍, ନଦୀରୁ ଦେଖନ୍ତୁ, ନଦୀରେ ସାଇକେଲ ରହିଗଲା, ଏଠି ଯାଇ ହେଲାନି। ସେତେବେଳେ ମୁଁ ଫେଲିକି ଧରି ପଳେଇଥିଲି। ଦେଖନ୍ତୁ, ଆଉ ହେଲା ବେଳକୁ ବି ପୁରା ଖସରି ଥିଲା ଏରା ବାଟ ଗୁଡ଼ାକ। ତ ଏବେ ନେଇଯାଇଥିଲି, କିନ୍ତୁ ଏବେ ନେଇ ହେଉନାହିଁ, କିନ୍ତୁ ଘାଟି ଦେଖନ୍ତୁ, ତ ନେଇ ହେଲାନି ଏବେ। ତ ସେତେବେଳେ ଦେଖନ୍ତୁ, ଏଠି ପଡ଼ୁଥିଲି ହେଲେ, ତ ଦେଖନ୍ତୁ, ଏଟା ପଡ଼ିଥାନ୍ତି ସେତେବେଳେ, ଆଉ ସାଇକେଲ ଗୋଟେ ଖସି ଯାଉଥିଲା। ତ ସେଥିପାଇଁ ସାଇକେଲଟା ମୁଁ ରଖିଦେଲି ସେପଟେ ଏବେ, ଆଉ ମା ଘରେ ନେଇକି ପଳେଇଲେ, ସେ ବୋହିକି ନେଲେ, ଏପଟେ ନାନୀ ନେଉଛି ହେଲେ। ଆଉ କେମିତି ବିଛିକି ପକା ହେଇଛି ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଗଲାଥର ଗାଡ଼ିରେ ସାଇଜ୍ କରାହେଇଛି ବିଲଟା। ତ କେବଳ ଖାରି ମାଟି, ସେଥିପାଇଁ ଖାରି ମାଟି ମରିବା ପାଇଁ ବି ଆଉ ଖତ ବି ହେଇନଥିଲା ଏଇ ବିଲଟା। ନୂଆରେ ଯେହେତୁ ବିଲଟା ତିଆରି ହେଇଛି, ତ ହେଇନଥିଲା। ତ ସେଥିପାଇଁ ଛେଳିଲେଣ୍ଡି ଗୁଡ଼ା ସବୁ ପକେଇ ଦେଉଛୁ ଏଇଠି। ଆଉ ଛେଳିଲେଣ୍ଡି ତ ଖତ ଜିନିଷ, ତ ଏଇଟା ପକେଇ ଦେଉଛୁ। ଦେଖନ୍ତୁ, କେତେ ଆଡ଼େ ବିଛିଛୁ ଏବେ। ଦେଖନ୍ତୁ, ଏଇଟା ବିଛି ବିଛି ପକା ହେଇଛି ହେଲେ। ତ ଏ ବିଲଟା ପକା ହେଉଛି, ଆଉ ଏ ବିଲଟା ସରିଯିବ, ଗୋଟେ ବିଲକୁ ନିଅଣ୍ଟ ହେବ ଯେତିକି ଛେଳି ଲେଣ୍ଡି ଅଛି। ତ ଆଉ ଦୁଇଥର ଆଣିଲେ ହେଇଯିବ। ମୁଁ ଆଉ ଥରେ ଏବେ ନେଇଯାଉଛି। ଦେଖନ୍ତୁ, ପଳିଆ ସାଇକେଲ ନଦୀ ଏପଟେ ରଖିଦେଇଛି। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି, ଆମେ ଏଇ ଛେଳି ଲେଣ୍ଡି ଗୁଡ଼ା ବୋହୁଥିଲୁ, ବିଲରେ ପକାଉଥିଲୁ। ତ ମୁଁ ସେତେବେଳେ ଥରେ ଆସିକି କହିକି ଆମେ 4-5 ଥର ମୋତେ ଆସିବା ପାଇଁ ନେଇକି ଯିବା ପାଇଁ ପଡ଼ିଲା। ଆଉ ଆମେ ଲାଗି ପଡ଼ି ସରେଇଦେଲୁ ଆମେ ସବୁତକ। ଦେଖନ୍ତୁ, କିଛି ବି ନାହିଁ ଏବେ, ଆଉ ଅଳ୍ପ ହେବ, ଭୋଗା ଟିକେ ଭୋଗା ହେବ। ତ ଏରାକ ଏ ପାଖ ପଦର ଗୁଡ଼ାକ ପକା ହେବ। ତ ଆମେ ଏରା ବୋହିଲୁ ଘଣ୍ଟେ ପର୍ଯ୍ୟନ୍ତ। ଆଉ ଉପଳା ଯଦି ଆମେ ବୋହି ବୋଲି ଛାଡ଼ି ଦେଇଥାନ୍ତୁ, ତ ଏଇଭଳିଆ ବର୍ଷା ହେଲା, ତ ଏପର୍ଯ୍ୟନ୍ତ ବର୍ଷା ହେଉଛି ଏପର୍ଯ୍ୟନ୍ତ ଟିକେ ଟିକେ, ତ ବୋହି ବି ପାରିନଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ସେତେବେଳେ 4 ଜଣ ବୋହିବା ପରେ ବି ଆମକୁ ଏତେ ସମୟ ଲାଗିଥିଲା। ଯଦି 2 ଜଣ ବୋହିଥାନ୍ତେ ତ ତାହେଲେ ତ ବହୁତ ମାନେ ଲେଟ୍ ହେଇଥାନ୍ତା। ଆଉ କହିବାକୁ ଗଲେ ଆଜି ସରି ବି ନଥାନ୍ତା, ଯାହାହେଲେ 2 ଦିନ ଖଣ୍ଡେ ଲାଗିଥାନ୍ତା। ତ ଘରେ ତ ଏମିତିଆ କାମ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ଯଦି ଏମିତିଆ ଛୋଟ ଛୋଟ କାମ କରିଛନ୍ତି ଘର କାମ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ନାଇଁ, ଆମେ ମଧ୍ୟ ଏମିତି ଛୋଟ ଛୋଟ କାମ କରିଛୁ। ତ ଆଉ ଏଇଟା ବୋଲି ନାହିଁ, ତ ବହୁତ କାମ କରିବା ପାଇଁ ପଡ଼ୁଛି, ଛୋଟ ଛୋଟ କାମ ଯେଉଁଟାକି ମାନେ ଯାହାର କି ମୂଲ୍ୟ ନଥିବ, ପଇସା ମିଳୁନଥିବ, ତ ସେମିତିଆ କାମ କରିବା ପାଇଁ ପଡ଼ୁଛି। ଆଉ ବେଳେବେଳେ ଏଇ କାମ ଗୁଡ଼ା ଛାଡ଼ିକି ଅନ୍ୟ କାମ କରିବା ପାଇଁ ପଡ଼ୁଛି ପଇସା ହେତୁ, ପଇସା ପାଇଁ। ଆଉ ଏମିତି କାମ କଲେ ତ ପଇସା ମିଳୁନାହିଁ, ତ ଅନ୍ୟ କାମ କରିବା ପାଇଁ ପଡ଼ୁଛି। ଆଉ ଏମିତିରେ କହିବାକୁ ଗଲେ ତ ଯେତିକି ବି କାମ ଆଡ଼େ ମୁଁ ଯାଉଛି ଆପଣମାନଙ୍କୁ ସବୁ ଦେଖାଉଛି। ଯେମିତିକି ରାସ୍ତା କାମ ଆଡ଼େ ଯାଇଥିଲି, ଆଉ ମାଟି କାମ ଆଡ଼େ, ଯୁଆଡ଼େ ଗଲି ଆପଣମାନଙ୍କୁ ମୁଁ ଦେଖାଉଛି। କୌଣସି ମୁଁ ମାନେ ଲୁଚା ପାଇଁ ଚାହୁଁନି ଆପଣମାନଙ୍କୁ। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, କହିବାକୁ ଗଲେ ଘର ଯେଉଁ କାମ ଆମେ ଛୋଟ ଛୋଟ କାମ କରୁଛନ୍ତି, ଆମେ ଯେଉଁ କାମ କଲେ ବି କରିପାରିବା ଯଦି ଘରେ ଯେଉଁ ଛୋଟ ଛୋଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ଆମେ ଯେଉଁଟାକି ମାନେ ଅନ୍ୟ ଆଡ଼େ ଯାଇକି ଯେଉଁ କାମ କରୁଛେ, ବାହାର ହଉ ବା ଯେଉଁଠି ବି ହଉ, ଯଦି ଗୋଟେ କାମ କରୁଥିବା, ଯଦି ସେ କାମ ବି ଆମର ସବୁବେଳେ ସେ ଗୋଟେ କାମ କଲେ ଏକା ରହିପାରେ, ତାହେଲେ ଅନ୍ୟ କାମ ପାଇଲେ କି ଅନ୍ୟ କାମ କଲେ ଆମେ କରିପାରୁନାହିଁ। ତ ଘର କାମ ଯଦି ଆମେ ଟିକେ ଟିକେ ଶିଖିଥିବା ଯାହେଲେ ବି, ତ ଯେଉଁ କାମରେ ଲାଗିପାର, ସେ କାମରେ ଆମକୁ କିଛି ବି ଲାଗିବ ନାହିଁ, ଅଳସୁଆ ଲାଗିବ ନାହିଁ। ତ ସେଥିପାଇଁ କରିବା କଥା ଘର କାମ ଟିକେ ଟିକେ। ଆଉ ମୁଁ ତ ଆପଣମାନଙ୍କୁ ସକାଳେ ବି ଦେଖେଇଥିଲି ଯେ ସକାଳେ ପୁରା ହଳ କଲୁ। କହିବାକୁ ଗଲେ ବିଲ ଗୁଡ଼ାକ ବି ଦୁଡ଼ି ଦୁଡ଼ି ରଖିଦେଇଥିଲେ ବି ଗୋଟେ ଗୋଟେ ଗାର ଦିଆହେଇଥିଲା, ତାପରେ ଡବଲ୍ ଡବଲ୍ ପକା ହେଉଛି। ତ ଦେଇ ଦେଇଥିଲେ ବି, ତଷି ଦେଇଥିଲେ ବି, ଚାଷ କରିଦେଇଥିଲେ ବି ଆଉ ଥରେ ସୁବିଧା ହେବ। ମାନେ ଯେତେବେଳେ ପାଣି ହେବ ସେ ସମୟରେ କେବଳ ଗୋଟେ ଗୋଟେ ଗାର ଦେଇଦେଲେ ବି କାମ ହେଇଯିବ। ତ ବିଲ ଲଗା ହେଇଯିବ ସେ ସମୟରେ, ଚଞ୍ଚଳ ହେବ। ସେଥିପାଇଁ ଟିକେ ଆମେ ଆଉ ଥରେ ଧୁଡ଼ି ଦେଉଛୁ, ଯେହେତୁ ପାଣି ବି ଆସୁନାହିଁ ଏବେ ଟିକେ ଟିକେ, ଏବେ କେବଳ ଫୁରେ ଫୁରେ ପକେଇଥିଲାନି, ତ ଆଉ ଥରେ ଛାଡ଼ିଗଲା, ତ ସେମିତି ହେବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। କାରଣ ମୁଁ ତ ଏମିତି ହିଁ ପ୍ରତ୍ୟେକ ଦିନ ଗାଉଁଲି ଭିଡ଼ିଓ ବନାଏ। ଆଉ ଗାଁ ଗହଳିରେ ମୁଁ ଯାହା କରେ ଆପଣଙ୍କୁ ସବୁ କିଛି ଦେଖାଏ। କୌଣସି ଜିନିଷ ମୁଁ ଦେଖାଇବା ପାଇଁ ସେ ଭିଡ଼ିଓ ମୁଁ ବନାଉନାହିଁ ଫ୍ରେଣ୍ଡସ୍, ବାସ୍ତବରେ ମୁଁ ଯାହା ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।